ଆମେ କମ୍ପ୍ଲେନ କରିବୁ ଆପଣମାନଙ୍କ ନାଁରେ।
ଆମେ କ'ଣ ଭାଇ କୁକୁର ତମକୁ ବାରମ୍ବାର ଦେଖୁଛ ବିହେଭିୟର ଏମାନଙ୍କର?
ହେଲା ପରେ ବୋଧେ ଆପଣଙ୍କ ଲୋକ ଆସିବେ।
ଗୋଟେ ଧରିକି ଭିଡ଼ିଓ କଲେଣି କଣ?
ସେଠି ମତେ ଲାଗୁଛି ଛେଳି ଫେଳି କଟା ହଉଛି ଏଠି, ବୋଦା ବୋଦା।
ଲାଗୁଛି ସେ ସେଇଆ ସେଇଆ ଲାଗୁଛି।
ଆଁ?
ଭଳିଆ ଲୋକଟା ସେଠି ଛିଡା ହେଇଥିଲା ନା ଆମେ।
ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ ଯିବା ଆଜି ବ୍ଲଗ୍। ଆଜି ତ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। ଆଜି ବହୁତ ସାରା କାମ ବି ଅଛି ଆଉ ତା ସହିତ ସବୁକିଛି ଆପଣମାନେ ତ ଜାଣିଥିବେ। ଏବେ କାମ ଟେନସନ୍ ବହୁତ ସାରା, କାରଣ ପୁଅର ଜନ୍ମଦିନ ଆସୁଛି। ସୋ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ, ଚାଲନ୍ତୁ। କଥା ଗୋଟେ ବଢ଼ିଆ ପାର୍ସଲଟା ଆସିଲା ଫ୍ଲିପକାର୍ଟରୁ, ଯେଉଁଟାକି ପୁଅ ପାଇଁ। ଦେଖାଉଛି ଆପଣମାନଙ୍କୁ ତାକୁ ପିନ୍ଧେଇକି। ଆଚ୍ଛା, ସକାଳୁ ସକାଳୁ ଆମେ ଏଇନା ଉଠିଲୁ, ପୁଅର ବୋଉ ପାର୍ସଲଟା ଆସିଲା। ଭାଇ, ଟିଙ୍କଟା ଲାଗିଥିଲା, ଆପଣ ପାଗଳା ହେଇଯିବେ। ପାର୍ସଲଟା ଆମେ ଆକ୍ଚୁଆଲି ଭାବିଲୁ କି ନା ନାଇଁ, ମଗେଇ ଦେଇଥିଲୁ ସେ ଜ୍ୟାକେଟଟା ନ ଆଣିବା ପୂର୍ବରୁ। ଦେଖିବା, ଏଇଟା ଆଜି ଟ୍ରାଏ କରିବା, କ'ଣ ହେଉଛି ଦେଖିବା।
ଅଟା ମେଞ୍ଚେ ଖାଇଦେଇଛି।
ଖାଇ ଦେଇଯିବା। ହଉ ହଉ, ଦେଖିବା। ମାମା ଦେଖିଲୁ, ମାମା ଦେଖିବା।
ଏଇ କଲରଟା ଅର୍ଡର କରିଥିଲ?
ଭଲ ହବ ଏଇଟା।
ଆ
ଏଲୋ ମା, ଏଡ ବଡ ଇସ୍ତା ପେଟ।
ବୋଉ।
ଏଇଟା କଣ?
ଆଉ ହବନି ବୋଧେ।
ହବନି।
ହଉ, ସେ ବଡ ହେଲେ ପିନ୍ଧିବ।
ଆଉ ବଡ଼ ହେଲେ ନୁହେଁ, ଫଟୋ ସୁଟ୍ ହେଇଥାନ୍ତା।
ଏଇ ଗଞ୍ଜିଟା ହବ।
ତାକୁ ଜାକି ପିନ୍ଧେଇଦବୁ।
ଉପର ଟାଏ ଫାଏ ହେଇଛି ସବୁ।
ହଁ। ନାଇଁ, ଏମିତି କରିବିନି ଏଇଟା।
ଟାଏ ତାର ଗୋଟେ ଏଇଠି କିନା ଗୋଟେ ବେଲ୍ଟ ଲଗେଇବାର ବି ଆସେ, ବଢିଆ ଲାଗୁଛି।
ଏଇଟା, ଏଇ ଏଇ ଗୋଟେ ଜାକିଦବ ଆଉ।
ଜାକି ସିଲେଇ ଦବା।
ଏଇଟା ଜାକିଦବ।
ସିଲେଇ ଦବା।
କାହିଁକି, ସେଟା ତାର ବଡ ହବ, ସେ ତାର ଜାକି ଦେଲେ ପିନ୍ଧିବ।
ଅଇନା ପିନ୍ଧେ।
ମହିଳା ପିନ୍ଧେ ଫଟୋ ସୁଟ୍ କରିବାକୁ।
ପିତ ଭାଇ ଫୋନଟା କର।
ଏ ଛାଡି ଯାଇଛି ତ।
ସେଟା ଛାଡ଼ିନି, ସେଟା ଲଗା ହବ ସେଇଥିରେ।
କେମିତି?
ଏଇଠି ହେଲେ ତ ଲଗା ହବ ଏଇଠି ଆଉ ବେକ ପାଖରେ ଆଉ।
ତା ତ କିଛି ନାହିଁ ଲଗେଇବାର।
ଆଗ ଡ୍ରେସଟା ପିନ୍ଧିବା, ସେଟଅପ୍ କରିଦବା ଆଉ।
ସେଟା କେମିତି? ତାର ନାହିଁ କିଛି, ଛାଡି ଯାଇଛି ତାର। ସବୁ ସାର୍ଟରେ ଧଳା ଥାଏ।
ଏଇଟା ଏଇଟା ଯୋଉ ଫଟୋ ସୁଟ୍ ହବ, ଏଇଟା ଷ୍ଟେଜରେ ଲଗା ହବା ପାଇଁ। ଷ୍ଟେଜରେ ଯୋଉ ମାନେ ହ୍ୱାଇଟ୍ ଫଟୋ ସୁଟ୍, ଏଇଟା ସେଥିପାଇଁ ହବ। ତୁ ବୁଝିପାରିବୁନି।
ଓ ପିତ ଭାଇକି ଫୋନ କରନା।
ସେ ଆସିବନି ବା, ତାକୁ କ୍ୟାମେରା ନେଇ ଆସନ୍ତୁ ଯଦି ବଢ଼ିଆ ହୁଅନ୍ତା। ଆଉ ତା ପାଇଁ କ୍ୟାମେରା ନାହିଁ। ଏତିକି ପିନ୍ଧିବେ, ଏତିକି ଫୋଲ୍ଡ କରିଦେବା ଆଉ।
ହାଫ।
ହଉ, ଏବେ ଦେଖିବା, ଏଇଟା ପିନ୍ଧେଇକି ଆପଣମାନଙ୍କୁ ଦେଖେଇବି ମୁଁ।
ଶୋଇଛି, ଶୋଇକି ଉଠୁ।
ଆଉ
ମୁଁ ଚପଲ ଭିତରେ କଣ ପୁରେଇଛି?
ଚପଲ ଭିତରେ ପତର ପୁରେଇଛି, ଖସୁଛି ବୋଲି।
ଏ ଭାଇ, ଏ ଏଡେ ଛି ଛି, ଆ ତୋର ପୁରା ଗାଉଁଲିଟା ଆଉ।
ଏଇ ବାଟୁ ଆଣେ, ଏଇ ବାଟୁ ଆଣେ ରେ। ସେଠି।
ଆମେ ବି ନାଚିବୁ।
ଆଉ ତୋର କଣ? ଆରେ କଂସାଟା ମାଗିଦେ, କଣ ଅଛି?
କଣ ଅଛି?
ସେ ଗିଲାସ ଆଉ ଗୋଟେ କଂସା ଦଉନ।
ହଁ, ବୋତଲଟା ଦେଇଦିଅ, ଥାଉ ତ ବୋତଲଟା ଦେଇଦିଅ।
ଆଉ ସେଇ କଂସା ଗୋଟେ କଣ ହାଣ୍ଡି କି କଣ ଗୋଟେ ଦେଇଦିଅ, ଗଣ୍ଡି।
ଆରେ ଆସୁ ମଦ।
ପୁରା ହଲୁଥିବ ହେଲା, ପୁରା ହଲୁଥିବ, ପୁରା ହଲୁଥିବ। ଯିବା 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 ଯିବା, ଜୀବନ ଯା ସେପଟୁ ବି ଟିକେ।
ଆସ୍କା ବୁଟି।
ଆମେ ଆଉ ଟିକେ ପରେ ଆସୁଛୁ।
ସେଠି ଆଉ ଯାଇମିନ୍ ସେଠି ମତେ ଲାଗୁଛି।
କାହିଁକି ନା ଗୋଟେ ଲୋକଟା ଏଇପଟେ
ଗୋଟେ ବ୍ଲଡ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇଠି କ'ଣ ମାନେ ଇଏ ମାନେ କ'ଣ କହିଲ, ଆମର ଛେଳି ଫେଳି କଟା ହଉଛି ଏଠି, ବୋଦା ବୋଦା ଚିକେନ କଟା ହଉଛି। ମୁଁ କହିଲି ନାଇଁ, ହଁ ହଁ, ହଉ ହଉ ହଉ। ନାଇଁ, ମୁଁ ମତେ କହିଲି ଆଉ କ'ଣ କଟା ହଉଛି, କାରଣ ନେଇକି ଗଲେ ତ ଟିକେ ଅବାଗିଆ ଲୋକ। ହଉ ହଉ।
ମୁସଲିମ ଲୋକ ନେଇଗଲେ।
ହଁ, ଖାଲି ଗୋରୁ କଟା ହଉଛି ବୋଧେ।
ତୁ ଭାବିଲୁ କାହିଁ ସେଇଆ?
ବ୍ଲଡ ଲାଗିଛି ନା, ଜାଣିପାରୁନୁ, ଭାବିଲୁ କ'ଣ କି?
ବଢିଆ ପଡ଼ିଆଟା ହେଇଛି ରେ।
ଲାଗିଲା ସେଇଠି ଗୋରୁ ମାଂସ କାଟୁଛନ୍ତି ବୋଲି।
ମାଂସ କାଟୁଛନ୍ତି ବୋଲି।
ଆମେ ପଶି ଯାଇଥାନ୍ତୁ ତାଙ୍କ ଭିତରେ।
ସେଠି ଠାକୁର ଥୋଇଛନ୍ତି।
ସେ ସେଇ
ସେଇଠି ମତେ ଲାଗୁଛି।
ମିଛ କଥା କହୁଛୁ, ସେ ଲୋକଟା ଯଦି ମିଛ କଥା ମତେ ବି ସେଇଆ ଲାଗୁଛି, ମତେ ବି ସେଇଆ
ନାଇଁ, ସିଏ ମତେ ଲାଗୁଛି ତାକୁ। ଲାଗୁଛି। କାହିଁ କହିଲୁ?
ସେଇଠି କିନା ଏତେ ଖାଲି ମୁସଲିମ ଲୋକ ସେଇଠି ତିନି ଚାରିଟା।
ହଁ, କୁକୁଡ଼ା କଟା ହଉଛି।
ଅଖା ଏତେ ଚିକେନ ଏମିତି କାଟୁଛନ୍ତି ଯେ ଅଖା ବେଗ ଫୁଲ ହେଇକି ବ୍ଲଡ ଗୁଡା ଖାଲି ଭାସୁଛି। ଟାଇପର ଲୋକଟା ଏମିତି ମାନେ ଗୋଟେ ବଡ ଷ୍ଟାଣ୍ଡାର୍ଡ ଟାଇପର ଲୋକ।
ତମର ଲକ୍ଷ୍ୟ ନାହିଁ, ଆମେ
ତାହେଲେ ଆମେ କହିଲୁନି, ଆମେ ପଶି ଯାଇଥାନ୍ତେ ଭିତରେ।
ଦେଖିଥିଲି, ମୁଁ ସେ ଭାବୁଥିଲି ଆମେ
କାହିଁ କହିଲୁ? ମୁଁ ଆଗ ଯେତେବେଳେ ମୁଁ କହିଲି, ଦେଖିଲ ସେଠି କଣ ଗୋରୁ ମାଂସ କାଟୁଛନ୍ତି?
ବାପୁନା।
ଏତେ ମାଂସ କଣ? ଗୋଟେ କୁକୁଡ଼ା କାଟିଲେ ଏତେ ମାଂସ?
ଗୋଟେ କୁକୁଡ଼ା କଣ ତାଙ୍କ କଟା ହଉଛି ତ କୁଇଣ୍ଟାଲ।
ଯଦି
ଗୋଟାଏ ଘର ଅଛି।
ଦିଟା ଘର ମାତ୍ର।
ସେ କହିଲା ଚିକେନ କଟା ହଉଛି। ହଉ ଛାଡ଼।
ଆଉ ଲାଗୁଛୁ ଆରେ କାଇଁ ଲାଗିଲୁ?
ପୁଅ ପାଇଁ ବଢିଆ ବ୍ଲେଜରଟା ହେଇଛି, ପୁଅ ପାଇଁ ବଢିଆ ବ୍ଲେଜରଟା ହେଇଛି। ମୁଁ ତ ଆଜି ଭାବିଥିଲି କଣ କହିଲି ମାମା, ଯଦି ଧରା ପଡ଼ିଥାନ୍ତା ପଶି ଯାଇଥାନ୍ତା ଆମେ ସବୁ ନା ସେଇଠି ଯୋଉ ଭାବୁଛି।
ହଁ ବା, ଆଉ କଣ?
ବେଶୀ ହଉଛ ବେଶୀ ହଉଛି ପିଲା କିଛି ନା ବେଶୀ ହଉଛି।
କଣ ନା?
ଉଦ୍ଧତ।
ମାଡ଼ ଗୋଡ଼ି ହେଇଥାନ୍ତା ପଛେ ପଶି ଯାଇ। ପୁଅ ପାଇଁ ବ୍ଲେଜରଟା ଟିକେ ଦେଖିଲୁ, ପୁଅ ପାଇଁ ବ୍ଲେଜରଟା ଆଣିଲି ଟିକେ ଯାଇକି। ଯା ଯା ଯା, ଦୌଡ଼ି।
ପିଲା ଲୋ।
ଏ ବ୍ଲେଜର ପିନ୍ଧିବା ଏବେ ଛତୁ ହେଇଯାଇଥାନ୍ତା। ବ୍ଲେଜରଟା ଆଣି ଦୌଡ଼ି ଯା। ବଳ ନାହିଁ ନା, ଛୁଆ ଖାଉନି ଆକ୍ଚୁଆଲିରେ। ଏ ପୁଅ ପାଇଁ କୁନିଟାରେ ପୁରା ପୁରା କୁନିଟା ଦେଖା କାଢିଲ ବାବା, ଦେଖିଲ ହଉଛି କି ନାହିଁ?
My boy.
ତାକୁ ପିନ୍ଧେଇଥିଲି ବା, ତାକୁ ପିନ୍ଧେଇଥିଲି ମୁଁ। ଆଉ ପୁରା କୁନିଟା ଏଇ ତା ପେଣ୍ଟ ଗଳି ପଡ଼ିଲା।
ଲୋକ ପେଟ
ସେ ପେଣ୍ଟଟା ପିନ୍ଧେଇଲୁ ଟିକେ ଦେଖିବା। ସେ ପେଣ୍ଟଟା ପିନ୍ଧେଇଲୁ ଦେଖିବା।
ଭଲ ଲାଗୁନି ମୋ ପୁଅ?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଭଲ।
ପ୍ରାଇସ୍ ନଚେଇ ଦିଅ।
କାହିଁକି ବା?
କଣ ଲାଗୁଛି ଯେ?
ପ୍ୟାଣ୍ଟଟା କି ନା ନା ଛାଡ଼। ପ୍ୟାଣ୍ଟଟା ପିନ୍ଧ, ପ୍ୟାଣ୍ଟଟା ପିନ୍ଧ, ପ୍ୟାଣ୍ଟଟା ପିନ୍ଧା ସବୁ ନଙ୍ଗୁ ପଙ୍ଗ କର। ଏ ତାରି ଉପରେ ରଖନି, ତା ଉପରେ ରଖନି। ଆଉ ବଢିଆ ଲାଗୁଛି, ବଢିଆ।
ଏ ଖସି ଯାଉଛି ଲୋ।
ହଉ, ସିଫ୍ଟି ପିନ୍ ମାରିଦେବା, ସିଫ୍ଟି ପିନ୍।
କଣ ହତେ ସିଏ ପ୍ରେମିକ।
ଆଉ ଏଇଟା ହେଲା ବ୍ଲେଜରଟା, ଆପଣ ଦେଖନ୍ତୁ, ପୁରା କୁନି ବ୍ଲେଜର, ତାର କୁନି ବ୍ଲେଜର।
କଣ ଲୋକଙ୍କ ଆଗରେ ପୁଅର ବ୍ଲେଜର ଖୋଲିଦେଲ?
ଆଉ ଏଇଟା ତ ମୁଁ ଆପଣମାନେ ଦେଖିବିନି, ଏଇଟା ମୋର, ମୁଁ ସେଇଦିନ ପିନ୍ଧିଲେ ଆପଣମାନେ ଜାଣିପାରିବେ। ହଉ ହଉ ହଉ।
ମୋ ପାଇଁ କିଛି ଆସିନି।
ନା ଛାଡ଼ ନା ନା, ବ୍ଲେଜର ପିନ୍ଧିକି ସେ ଖାଉଛି। ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ମେଡ଼ିକାଲ କେସ୍ରେ, ବଟ୍ ମୁଁ ସେଗୁଡ଼ା ସବୁ ଭିଡ଼ିଓ କରିବିନି, କାରଣ ଆପଣମାନଙ୍କୁ ଭଲ ଲାଗେନି ମେଡ଼ିକାଲ କେସ୍ ଦେଖିବା ପାଇଁ। ସେଥିପାଇଁ ମୁଁ ଯାଇକି ଆସେ ଆଗେ ମେଡ଼ିକାଲ କେସ୍ରୁ। ରାତି ସାରା ତ ଶୋଇନି, ଆଉ ଆଈ ଦେହଟା ପୁରା ସିରିୟସ୍ ଆକ୍ଚୁଆଲି। ଛାଡ଼ ଏ ଶାଢ଼ୀଟା ଆଣେ, ଶାଢ଼ୀଟା ଆଣେ। ହଉ ମୁନିଆ, କବାଟ ଖୋଲ, ଯିବ ନା ଯିବ ଯିବ। ହଉ ଯିବ। ଆଉ ତାଡ଼ି ସାରିଲାଣି ତାକୁ। ଖଣ୍ଡିଆ କରିଦେଇଛି। କ'ଣ କରିବା? ଆଣ, ଅଶ୍ୱିନକୁ ଡାକ, ଅଶ୍ୱିନକୁ ଡାକ।
ପୁଣି ପକେଇବ?
ହଁ, ଯା ଯା ଯା, ଅଶ୍ୱିନକୁ ଡାକ ଯା। ପୁରା ଯାଇଛି ସେ ହାରାମ ଜାଦା ହରା।
ନହେଲେ ଆମ ଡାକ୍ତରକୁ ଆଉଥରେ ଫୋନ କରିବେ କି?
ନାଇଁ, ସେ ଡାକ୍ତର କଲ୍ ଉଠେଇବନି, ଛାଡ଼େ, ମୁଁ କାହା କହ।
ମୁଁ ପାଉନି। ଦିଅ ଦିଅ, ସ୍କୁଟିଟା ଛାଡ଼ି ଦିଅ, ସ୍କୁଟିଟା ମତେ ଦେଇଦିଅ।
ଯା, ଅଶ୍ୱିନକୁ ଡାକେ।
କିଏ କିଏ ଯିବେ କି? ମୁଁ ଯାଉଛି ବା।
ଟିକେ ରହ, ଟିକେ ରହ, କାମଟା ହବ, ରହ ଟିକେ।
ତେଲ ପକେଇବି।
ଧ ଧ, ଓ ଲୋ ନା ଓ ଲୋ ଓ ଲୋ।
ପୁଣି ଖୋଲି ଦେଇଛି।
ଦିନକୁ ଦି ଟାଇମ୍ କଲେ ହବ ନା, ଥରେ କରିଦେଲେ କ'ଣ ହବ?
ଆମ ଟାଇମ୍ ମିଳିବା ଦରକାର କି ନା? ଆମ କେତେ କଷ୍ଟ ନା, ଆମ ଟାଇମ୍ ଭଲ ନା। ଏମିତି ବାନ୍ଧେ ଯେ ଯେମିତି କ'ଣ କଲେ ସେ ଖୋଲି ପାରିବନି।
ସିଏ ଖୋଲି
ପାରିବନି କେମିତି କହୁଛୁ? ଅଦ୍ଭୁତ କଥା।
ଏଇଠି ଆଉ ଗୋଟେ ବାନ୍ଧ, ଆଉ ଗୋଟେ ବାନ୍ଧ, ଆଗ ଗୋଟେ ବାନ୍ଧ।
ତଳ ପଟୁ ପୁରେଇକି ଉପର ପଟକୁ ବାନ୍ଧ।
ନାଇଁ, ଏଇ ଆଗ ପଟେ, ଏଇ ଦେ, ଆଗ ପଟେ ଦେ। ହଁ।
ଗୋଟେ ଛୁଆ କୁକୁର ଦେହ ଭଲ ନାହିଁ, ଆପଣଙ୍କ ପାଖକୁ କଲ୍ ଯାଉଛି, ଆପଣଙ୍କର କିଛି ମାନେ ଖାତିର ନାହିଁ। ଗୋଟେ କୁକୁରର ଜୀବନ ଗଲା ପରେ ଆମେ କମ୍ପ୍ଲେନ କରିବୁ ଆପଣମାନଙ୍କ ନାଁରେ।
4 ଦିନ ହେଲାଣି 4 ଦିନ ହେଲାଣି।
କଣ ପାଇଁ ତାହେଲେ ଅଛ ସେଠି? ବାହାରି ପଡ, କିଛି ରହିବା ଦରକାର ନାହିଁ। କଲ୍ 4 ଦିନ ହେଲାଣି ଯାଉଛି, ଗୋଟେ କଲ୍ର କିଛି ଅଛି ନାହିଁ।
ଡାକୁଛନ୍ତି, ଆମେ କହିଛୁ।
ଶୁଣନ୍ତୁ, ଶୁଣନ୍ତୁ କଣ?
ଭାଇ, ଭାଇ, ହ୍ୟାଲୋ ଭାଇ, ଆମେ କ'ଣ ଭାଇ କୁକୁର ତମକୁ ବାରମ୍ବାର କଲ୍ କରିବୁ? ସାମାନ୍ୟ ଗୋଟେ ମାନେ କୁକୁରଟାର ଦେହଟା ଭଲ ନାହିଁ, ଆମେ ତମକୁ କଲ୍ କରୁଛୁ, ତମେ କହୁଛ ଡକ୍ଟର ଯାଉଛନ୍ତି। କାହାନ୍ତି ଡକ୍ଟର ତମର?
ଡକ୍ଟର ଯାଉଛନ୍ତି, 5 ମିନିଟରେ ପହଞ୍ଚୁଛନ୍ତି, ଅଧଘଣ୍ଟାରେ ପହଞ୍ଚୁଛନ୍ତି କହିକି 4 ଦିନ ହେଇଗଲାଣି। ଆଜି ଗୋଟେ କୁକୁରର ଦେହ
ର ର ର, ହଁ, ମୁଁ ଇନଫର୍ମେସନ୍ ଦଉଛି, ଆପଣ ନମ୍ବରଟା ଲେଖନ୍ତୁ, ନମ୍ବରଟା ଲେଖନ୍ତୁ, ଆପଣମାନେ ଜାଣିପାରିବେ କେତେ ଥର ଆମେ କଲ୍ କରୁଛୁ। ନମ୍ବରଟା ଲେଖନ୍ତୁ, 9386606051। ହ୍ୟାଲୋ, କାଲି ନୁହେଁ ଭାଇ, ପରଦିନର ଜଣା ହେଇଛି, ଅନିଲ ଦାସ ଲେଖା ହେଇଛି।
ଜୀବନ ବି କଲ୍ କରିଥିଲା। ତିନିଟା ନମ୍ବରରୁ ଆମର କଲ୍ ଯାଉଛି।
ତିନିଟା ନମ୍ବରରୁ କଲ୍ ଆସୁଛି ଭାଇ ତମକୁ। ତମେ କେମିତି କହୁଛ କାଲି?
ଗୋଟେ ନମ୍ବରରେ ତମେ ତ reply କରୁନ, ଆଉ ତିନିଟା ନମ୍ବରରୁ।
ତମେ କାଲି ପରଦିନ କହିଲ କି ନା ନାଇଁ, ପରଦିନ କହିଲ କି ନା ନାଇଁ, ସରି ସରି ଭାଇ, ମୁଁ ଇନଫର୍ମେସନ ଦେଇଥିଲି।
ଗୋଟେ ମ୍ୟାଡାମ କହିଲେ।
ସେ ଆସିଲେନି। ନାଇଁ, ଗୋଟେ ସାର୍ କହିଥିଲେ। ଏ କୁକୁରଟା ମରିଯିବ ନା, ଆମେ କେତେ କଷ୍ଟରେ ତାକୁ ହଳଦୀ ମଳଦୀ ଲଗେଇକି, ତମେ ସେ ଜାଗାରେ କାମ କରୁଛ ଟି। ହଁ, ବ୍ରହ୍ମେଶ୍ୱର ପାଟନା କୁହାହେଇଥିଲା ଲୋକେସନ, ବ୍ରହ୍ମେଶ୍ୱର ପାଟନା। ଦେଖ ଭାଇ, ଚେକ୍ କର।
ତିନିଟା ନମ୍ବରରୁ କଲ୍ ଯାଇଛି। ଜୀବନ ମୋବାଇଲରୁ ବା 4 ଦିନ ହେଲାଣି କଲ୍ ଯାଉଛି।
ଜୀବନ ନମ୍ବରରୁ କଲ୍ ଯାଇଛି। ସେ କହୁଛନ୍ତି କି ନା ଆମେ ଜୀବନ ମୋବାଇଲକୁ କଲ୍ କରିବୁ କହିକି ଆଉ କଲ୍ ଫଲ୍ କିଛି କରୁନାହାନ୍ତି। ଆପଣ ନମ୍ବର ମାରନ୍ତୁ, ଆମର ପଳେଇ ଆସିବ ବାୟୋଡାଟା। ମୁଁ ଯେଉଁ ନମ୍ବରଟା ଡାକିଲି ଆପଣଙ୍କୁ, ବ୍ରହ୍ମେଶ୍ୱର ପାଟନା, ଟଙ୍କପାଣି ରୋଡ଼, ବ୍ରହ୍ମେଶ୍ୱର ସ୍କୁଲ ପାଖରେ ହିଁ ଏ ଘର ଆମର ଆଜ୍ଞା। ତମର ଆଉ କିଏ ଜଣେ କଲ୍ ଉଠେଇଥିଲେ ରାତିରେ। ଆମେ ପହରଦିନଠୁ କମ୍ପ୍ଲେନ୍ କଲୁନି। କଲ୍ ଉଠେଇ କହିଲେ, ଭାଇ ସରି ସରି ସରି, ତମ ପାଖକୁ କେସ୍ ଯିବା କଥା, ଟଙ୍କପାଣି ରୋଡ଼ ଯେଉଁ ଡକ୍ଟର ଅଛନ୍ତି ସେ ଆକ୍ଚୁଆଲି ମ୍ୟାନେଜ୍ କରିବେ। ତ କିଛି ବି ହେଲାନି, ବୁଝିପାରିଲ କି ନାହିଁ?
ମାନେ ଆମେ ତାକୁ ହଳଦୀ ଲଗାଉଛୁ, କିରୋସିନି ପକଉଛୁ, ଗନ୍ଧ କର୍ପୂର ଲଗାଉଛୁ, ସବୁ ଲଗେଇକି ବି ସେ ଭଲ ହଉନି।
ତମେ ଟିକେ ଆସିଲେ ଇଞ୍ଜେକ୍ସନ ଫିଞ୍ଜେକ୍ସନ କଣ ଦେଇଦବ କି, କାଳେ ଶୁଖି ପାଖି ଯିବ ଛୁଆଟା, ମରିଯିବ ନା, ଛୋଟ ଛୁଆଟା। ଆପଣ ଆସିଲେ ସେଇ ନମ୍ବର, ଆପଣ ଆସିଲେ ଏଇ ନମ୍ବରକୁ କଲ୍ କରିବେ। ଦେଖୁଛ ବିହେଭିଅର ଏମାନଙ୍କର? କହୁଛନ୍ତି କାଲି ଆମେ ଜଣେଇଥିଲୁ। କେମିତି କହିବ ଏମାନଙ୍କୁ, କ'ଣ କହିବ ଏମାନଙ୍କୁ, କ'ଣ କହିବ? ହଁ ଭାଇ, କୁହ ଆଜ୍ଞା। ହଁ, ଜଣାଅ ଭାଇ, ଇମିଡ଼ିଏଟଲି କର। ହଁ।
ନାଇଁ, କମ୍ପ୍ଲେନ କଥା କହିଲେ।
କହୁଛି ବା, କହୁଛି କଣ କହୁଛି କହିଲ, ତମେ ତ କାଲି ଜଣେଇଲ, ଆଉ କାଲି ଜଣେଇଲି ମୁଁ କୋଉଠି ଆକୁ। ଏଇଟା ଏଗୁଡ଼ା ହାରାମଜାଦା ଓରା ବି।
ପହରଦିନ 4 ଦିନ ହେଲାଣି। ଜୀବନ ଯୋଉଦିନ ଫାଷ୍ଟ ଦିନ ଖଣ୍ଡିଆ ହେଇଥିଲା, ଜୀବନ ମୋବାଇଲରୁ କେବେଠାରୁ କଲ୍ ଯାଇଛି?
ଦେଖୁନୁ, ଦେଖ, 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 ଜୀବନ
ଜୀବନକୁ ଫୋନ କର, ପଚାର କେବେଠାରୁ କଲ୍ ଯାଇଛି। ଜୀବନ ସେ ବାହାରେ ଛିଡା ହେଇଛି ପରା।
ଦେଖନ୍ତୁ ଏତେ ଥାର୍ଡ କ୍ଲାସ। ହ୍ୟାଲୋ, ହେ ରହବେ। ହ୍ୟାଲୋ ହ୍ୟାଲୋ, କାଟି
ସେଇଠି ପରା ଛିଡା ହେଇଥିଲା ସେ।
ତ ମତେ କହୁଛି, ମତେ ଧମକଉଛି, ସେ କହୁଛି କାଲି ତମେ କମ୍ପ୍ଲେନ ଦେଇଛ।
ସେ ଯୋଉ-
ନା, କହୁଛି କାଲି ତମେ complain
ଯୋଉ medical ଯୋଉ ଡକ୍ଟର ମେଡିକାଲରୁ କେବେଠାରୁ ଫୋନ କରିଛ ତମେ? ନାଇଁ, କେବେଠାରୁ ଫୋନ କରିଛ?
ଭରା ଥର ଫୋନ ହେଲାଣି।
4 ଦିନ।
4 ଦିନ ହେଲାଣି ନା।
କହୁଛି କାଲି ତମେ କମ୍ପ୍ଲେନ କଲ।
1962।
ସେଦିନ ଯୋଉ ଛାତ ଉପରେ ମତେ କହିଲ, ତାପରେ ସେଇଦିନ ସେ ଫୋନ କରିଛନ୍ତି।
ନା, ଏବେ କଲ୍ କରିନ, ଏବେ ଜଷ୍ଟ ମୁଁ କଲ୍ କରିଥିଲି।
ମାନେ 4 ଦିନ ହେଲାଣି ଗୋଟେ ଛୁଆଟା ଏତେ କଷ୍ଟ ପାଉଛି, ଆମ ଘର ଭିତରେ ଆସି ପଶି ଯାଉଛି, ସ୍ମେଲ୍ ହେଉଛି ନା। ମାନେ ସେ କଷ୍ଟ ପାଉଛି ଏତେ ଜୋର, ତାକୁ ଦେଖି ଆମକୁ ଦୁଃଖ ଲାଗୁଛି।
ସେ କ'ଣ କହିଲା?
କହୁଛି ତମେ କାଲି କମ୍ପ୍ଲେନ କରିଛ।
ଏଇ ଲୋକଟା?
ହଁ, ସେ ଧରିଥିଲା ତା କଲ୍ ଶୋଧିଲ ଆଉ ଶୋଧ ଆମେ କେମିତି ଚେକ୍
ଆଜ୍ଞା। ଅଶ୍ୱିନ ଦାସ କହୁଥିଲି ଆଜ୍ଞା। ସାର୍, ଆମେ 8 ଦିନ ହେଲା ଆପଣଙ୍କୁ କଲ୍ ମାରିଥିଲୁ, 4 ଦିନ, ସରି, 4 ଦିନ ହେଲା ଆପଣଙ୍କୁ କଲ୍ ମାରୁଛୁ। ମାନେ ଆମର ଗୋଟେ କୁକୁରଟା ଗୋଟେ ରୋଗରେ ପଡ଼ିଛି ଏଠି, ଆମେ ସହିପାରୁନୁ ବୋଲି ଆପଣଙ୍କୁ କଲ୍ ମାରୁଛୁ। ଆପଣ ଲୋକ କେହି ଗୋଟେ କ'ଣ ଆସୁନାହାନ୍ତି?
କେହି
କୁକୁର ମଲା ପରେ ବୋଧେ ଆପଣଙ୍କ ଲୋକ ଆସିବେ। ଭୁବନେଶ୍ୱରରୁ କହୁଛି, ଟଙ୍କପାଣି ରୋଡ଼ରୁ କହୁଛି। ବ୍ରହ୍ମେଶ୍ୱର, ବ୍ରହ୍ମେଶ୍ୱର ଆଜ୍ଞା।
କାଲି ନାହିଁ, ଆମେ 3 ଦିନ 4 ଦିନ ହେଲା।
ଦେଖନ୍ତୁ ସାର୍, ଆମେ 3-4 ଦିନ ହେଲା ଆପଣଙ୍କୁ ରେଗୁଲାରଲି ଫୋନ୍ ମାରୁଛୁ, କିନ୍ତୁ ଆପଣଙ୍କର
ଗୋଟେ କେହି ଲୋକ ଦେଖା ନାହାନ୍ତି ନା ଡକ୍ଟର ଦେଖା ନାହିଁ, କିଛି ନାହିଁ।
ବାସ୍।
ଖାଲି କହୁଛନ୍ତି ଆମ୍ବୁଲାନ୍ସ ଯିବ, ଆମ୍ବୁଲାନ୍ସ ଯିବ, ଯାଉଛି ଡକ୍ଟର ପହଞ୍ଚିବେ।
କୁକୁର ନା ନା ମୋ କହିବା କଥା, କୁକୁର ମଲା ପରେ ଆପଣଙ୍କ ଲୋକ ଆସିବେ କୁକୁରକୁ ଇଏ କରିବାକୁ ନା କ'ଣ? ହ୍ୟାଲୋ। ଆଜ୍ଞା, ଆପଣ ପୂର୍ବରୁ ନୁହଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ ଆଉ ଜଣଙ୍କ ମୋବାଇଲରୁ ହିଁ ମୁଁ ନିଜେ କଲ୍ ଲଗେଇଥିଲି। ମୋର ଭାଇ ଜଣେ ଦେଖନ୍ତୁ, ହଁ, ହୁଁ, ଟିକେ ଜଲ୍ଦି କରନ୍ତୁ, କାହିଁକି ନା କୁକୁର ଏଠି ମଲା ବଞ୍ଚା ଉପରେ ବି କଥାବାର୍ତ୍ତା ହେଲାଣି, ହେଲା।
ସରିଗଲାଣି ନା ସେ ଜାଗାଟା।
ଦେଖ, ଏତେ ଆମେ ଦେଖନ୍ତୁ, ଆମେ ଦେଖ, ଆମେ ଘର ପାଖରେ କୁକୁରଟା ରହୁଛି ବୋଲି ଆମେ ସହିପାରୁନୁ।
ସରିଗଲାଣି।
ଟିକେ ଜଲ୍ଦି ଟିକେ କରନ୍ତୁ। କହୁଛି ଆଉଛି।
ଆଉଛି।
ଟୋଟାଲ ମାନେ ପୁରା ଉଡ଼େଇ ଭାଷା।
ମା ଭଉଣୀ ଶୋଧିବ।
ମାନେ 3-4 ଦିନ ହେଲା ତାଙ୍କୁ ଫୋନ୍ ହେଉଛି, ତାଙ୍କର ଗୋଟେ କଲ୍ର ଖାତିର ତ ନାହିଁ ଆଉ।
ଆସୁନାହାନ୍ତି ନା।
ଖାତିର ନାହିଁ ତାଙ୍କର।
ବାରମ୍ବାର ଖାଲି କହୁଛି କଲ୍ ରେସ୍ପନ୍ସ, କଲ୍ ରେସ୍ପନ୍ସ କରୁଛନ୍ତି, କିନ୍ତୁ ଆସୁନାହାନ୍ତି। କହୁଛନ୍ତି ଆମେ ପଠେଇଛୁ ପଠେଇଛୁ। କୁକୁରଟା କଣ ମଲା ପରେ ଆସିବ ତମେ?
ସେ ତମକୁ ଖାତିର କଲେ ତ ଆସିବେ।
କାଇଁ ସିଏ କିଏ ସବୁ କେମିତି ବ୍ୟବହାର କରୁଛନ୍ତି ଦେଖୁଛନ୍ତି ଆପଣମାନେ।
ଆମର କଲ୍ ଯାଉଛି, ରିସିଭ୍ କରୁଛନ୍ତି, କିନ୍ତୁ ଆସୁନାହାନ୍ତି।
ଆସୁନାହାନ୍ତି ବା। 8 4 ଦିନ ହେଲାଣି, କହୁଛି ତମେ କାଲି କହିଲ। ଏଗୁଡ଼ାଙ୍କୁ ଆକ୍ଚୁଆଲି ଚାକିରି ଦେଇକି ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ଭୁଲ କରୁଛି, ନହେଲେ ଆଉ କିଛି ନାହିଁ, ଛାଡ଼।
ହଉଛନ୍ତି ବାହାର କୁକୁର ନା, ସେଥିପାଇଁ।
ଆରେ ବାହାର କୁକୁର ହଉ, ଘର କୁକୁର ହଉ, କୁକୁର ତ କୁକୁର ନା, ପଶୁଟା ଜୀବଟା ଗୋଟେ, ତାକୁ କଷ୍ଟ ହଉନଥିବ? କୁଆଡ଼େ ଗଲେ? ହଉ ଯିବା। ସେ ଆସିଲେ ମୋତେ କଲ୍ଟା ମାରିବୁ।
ଆଇଲେ ମୁଁ କଲ୍ଟା ମାରିବି ତ। ଆଇଲେ ମୁଁ ଆଗ ବିଲ୍ କରିବି, ତମେ ଆସ, ତାପରେ ମୁଁ କହିବି ମୋ ଦାଦା ଆଇଲେ।
ହଁ ହଉ। ମାନେ ମୁଁ ଏବେ ବି ବୁଝିପାରୁନି, ଆକ୍ଚୁଆଲି ତାଙ୍କୁ ଆସିବା ପାଇଁ ପଇସା ଦରକାର କି କ'ଣ, ଏବେ ବି ବୁଝିପାରୁନି। ଦେଖ ସେ କୁକୁରଟା କେମିତି ହେଉଛି, ଛିଡ଼େଇ ସାରିଲାଣି ସବୁ, ତାର ପୁରା ଘା ହେଇକି ପୁରା ଶୋଇଲା। ସେ କାହିଁ ଏମିତି କନାଟାକୁ ଇଏ କରିଦେଉଛି?
କୁଣ୍ଡେଇ ହଉଛି ତାର, ସେ କ'ଣ କରିବ?
ଆଜି ବି କଲ୍ କଲେନି ନା। ହଉ ଯିବା ଯିବା, ଚାଲ ଚାଲ। ଆମେ ଆସିଲୁ ଏଇନା ଜଷ୍ଟ, ପରିବା ପତ୍ର ବି ନେଇକି ଆସିଲୁ, ସିଆଡ଼େ ଦେଖା କରିକି ଆସିଲୁ। ହଉ, କାଢ଼ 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 କାଢ଼।